ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ସତେଜ, ଆଜି ଗୋଟେ ନୂଆ ବ୍ଲଗ୍ରେ ଦେଖିପାରୁଥିବେ। ଆଜି ଆମେ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ସେ ଜାଗାର ନାଁ ହେଲା ରାମଚଣ୍ତି। ଏଇଟା ଗୋଟେ ଠାକୁର ସ୍ଥାନ। ତ ଏଇଠି ବହୁତ ଲୋକମାନେ ଆସନ୍ତି, ପିକନିକ୍ ଫିକନିକ୍ କରିବା ପାଇଁ ଆସନ୍ତି, ବୁଲାବୁଲି କରନ୍ତି। ତ ଏଠି ଗୋଟେ ସି ବିଚ୍ ବି ପାଖରେ ଅଛି। ଆପଣମାନଙ୍କୁ ନିହାତି ଭାବରେ ଦେଖେଇଦେବି ସି ବିଚ୍ଟା। ତ ଦେଖିପାରୁଥିବେ ଏଠି କେତେ ଭିଡ଼ ଲାଗିଛି। ଏଠି ଦେଖନ୍ତୁ ଗୋଟେ ଦେଶୀ ମାଙ୍କଡ଼। ଆମର ଯେଉଁ ଆମ ସେପଟେ ବି ମାଙ୍କଡ଼ ଅଛନ୍ତି, ଯେଉଁ ମାଙ୍କଡ଼ ମୁହଁ ଗୁଡ଼ା କଳା, ସେଇ ମାଙ୍କଡ଼ ଦେଶୀ ମାଙ୍କଡ଼। ତ ଏଇଠି ଗୋଟେ ଦେଖନ୍ତୁ ଓସ୍ତ ଗଛ ଅଛି, କେତେ ସୁନ୍ଦର ଦେଖାଯାଉଛି। ସେଠି ଗୋଟେ ପ୍ଲେସ୍ ବି ବନା ହେଇଛି ବସିବା ପାଇଁ। ଏଠି ଲୋକ ସବୁ ବସିଛନ୍ତି, ଦେଖିପାରୁଥିବେ। ଏଠି ମାନେ ରାସ୍ତା ବି ପୁରା ବଢ଼ିଆ ସେ ବନେଇ ଦେଇଛନ୍ତି। ବାଁ ସାଇଡ଼ରେ ଦେଖନ୍ତୁ ଗୋଟେ ପାର୍କ ଟାଇପ୍ର ହେଇଛି। ଦେଖିପାରୁଥିବେ, ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି। ସେଠି ବି ଲୋକମାନେ ବୁଲାବୁଲି କରୁଛନ୍ତି। ଚାଲନ୍ତୁ ଯିବା, ଆମେ ଟିକେ ବୁଲାବୁଲି କରିକି ଆସିବା। ଭିତରେ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲା ପରେ ତାପରେ ବାହିରେ ବୁଲାବୁଲି କରିବା। ଦେଖିପାରୁଥିବେ, ଆମେ ଏବେ ଖରା ପ୍ରବଳ ହେଇଛି। ଆମେ ଖରାରେ ପୁରାପୁରି ମାନେ ବୁଲି ବୁଲି ଝାମରା ହେଇଗଲୁଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା ଗୁଡ଼ା। ତ ମୁଁ ପ୍ରଥମ ଥର ଏ ଜାଗାକୁ ଆସିଛି। ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଦେଖେଇଦେବି। ତ ଆପଣମାନେ ପର ଷ୍ଟେପ୍ରେ ଆସିପାରିବେ, ଆଡ଼େ ବୁଲାବୁଲି କରିକି ଯାଇପାରିବେ। ଦେଖିପାରୁଥିବେ ଏଠି ବରଗଛ ଓସ୍ତ ଗଛ ସବୁ ଅଛି, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପୁରା ଛାଇ ବି ହେଇଛି, ପୁରା ଝାଙ୍କୁଳିଆ ହେଇଛି ବରଗଛ ଗୁଡ଼ା, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖନ୍ତୁ ମନ୍ଦିର ଘରକୁ। ମନ୍ଦିର ଭିତରକୁ ଯାଉଛନ୍ତି ଆମେ। ମନ୍ଦିର ଭିତରକୁ ପଶୁ ପଶୁ ଦେଖିପାରୁଥିବେ ପ୍ରସାଦ। ବାଁ ପଟରେ ଦେଖନ୍ତୁ ପ୍ରସାଦ ଦେଉଛନ୍ତି ନନା। ତ ସେଠି ପ୍ରସାଦ କିଣିକି ଖାଉଛନ୍ତି କି ମାନେ ସେମିତି ଦେଉଛନ୍ତି ଜଣା ନାହିଁ। ମୋତେ ଲାଗୁଛି କିଣିକି ଦଉ, ମାନେ ପଇସା ନେଉଥିବେ, କିଣିକି ଦେଉଥିବେ ପ୍ରସାଦ। ତ ଏଠି ଦେଖନ୍ତୁ ମନ୍ଦିର ଭିତରେ ବି ଏଠି ସବୁ ପ୍ରସାଦ ବିକ୍ରି ହେଉଛି। ଏଇ ଦେଖିପାରୁଥିବେ, ପଇସା ନେଇକି ହିଁ ଦେଉଥିବ ଲାଗୁଛି ଏମିତି, ନହେଲେ ସମସ୍ତେ ଖାଇସାରନ୍ତେନି ଏତେବେଳକୁ। ମାଗଣା ପାଇଁ ପଇସା ନେଉଛନ୍ତି ବୋଧେ। ତ ଆପଣମାନେ ଦେଖିପାରୁଥିବେ ଏଠି ହୁଣ୍ଡି ଗୋଟେ ଲେଖା ଲଗାଯାଇଛି ସେଠି, ଯେଉଁମାନେ ଦକ୍ଷିଣା ଦାନ ଦେଇପାରୁଥିବେ ସେଠି ଦିଆଯିବ। ତ ଏଇଠି ଦେଖିବେ ଆମ ପୁଅ ଯିବ ଟିକେ ଠାକୁରକୁ ମାନେ ଜୁହାର ହେଇକି ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ମୁଁ ତ ଆଜି ପ୍ରଥମ ଥର ଆସିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବରେ ଆସିକି ବୁଲିକି ଯାଆନ୍ତୁ। ତ ଏଠି ଦେଖିପାରୁଥିବେ ଏପଟେ ବି ଗୋଟେ ମାନେ ଏଣ୍ଟ୍ରି ଗେଟ୍ ଅଛି। ଏପଟ ସାଇଡ଼ରେ ବି ଏଣ୍ଟ୍ରି କରିପାରିବେ, ସେପଟ ସାଇଡ଼ରେ ବି ଏଣ୍ଟ୍ରି କରିପାରିବେ, ଦୁଇ ପଟରେ ଏଣ୍ଟ୍ରି କରିହେବ। ଏଇଠି ଦେଖନ୍ତୁ ରାମଚଣ୍ତି। ଏଇଠି ହେଉଛି ମା ରାମଚଣ୍ତି ରହୁଛନ୍ତି, ଯେଉଁଟାକି ତାଙ୍କ ମାନେ ମେନ୍ ମନ୍ଦିରଟା, ସେଇ ମନ୍ଦିରଟା ଏଇଟା। ତ ଅଲଗା ଚାରିପଟେ ସବୁ ଅଲଗା ମନ୍ଦିର ବି ସବୁ ପାଖରେ ପାଖରେ ଅଛି, କିନ୍ତୁ ଏଇଟା ଠାକୁରାଣୀ ଏଇଠି ରହୁଛନ୍ତି। ଏଇଠି ସମସ୍ତେ ଜୁହାର ହେଉଛନ୍ତି। ଦେଖିପାରୁଥିବେ ପୁଅ ଆସି କହୁଛି ଏଠି ପଇସା ଦିଆଯିବ ବାବା। ମୁଁ ତାକୁ କହିଲି ବଦମାସି କରନା, ଠାକୁରଙ୍କୁ ଟିକେ ନମ କରିଦେ। ସିଏ ଏବେ ଯିବ, ଦେଖନ୍ତୁ ଠାକୁରଙ୍କୁ ନମ କରୁଛି, ନମ କରିବ। ଦେଖିପାରୁଥିବେ, ଦେଖନ୍ତୁ ସମସ୍ତେ ସବୁ ଠାକୁରଙ୍କୁ ନମ କରୁଛି। ଆଉ ସେଠି ଯେଉଁ ସାପର ସବୁ ମୂର୍ତ୍ତି ଅଛି, ସେମାନଙ୍କୁ ବି ସବୁ ନମ କରୁଛି। ଦେଖିପାରୁଥିବେ, ଆପଣମାନେ ବି ନିହାତି ଭାବରେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଜାଗାଟା ବି। ଆପଣମାନେ ନିହାତି ଭାବରେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ନିହାତି କମେଣ୍ଟ କରିବେ ଦେଖିକି, ଆଉ ପର ଷ୍ଟେପ୍ରେ ବୁଲାବୁଲି କରିବା ପାଇଁ ଆସିବେ। ତ ଦେଖିପାରୁଥିବେ ଏଇଠି ମୁଁ ଟିକେ ଏଠି ବୁଲାବୁଲି କରିକି ଆପଣମାନଙ୍କୁ ଚାରିଆଡ଼େ ଦେଖେଇ ଦେଉଛି। ଦେଖିପାରୁଥିବେ ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମର ତ ବସିବା ପାଇଁ ସମୟ ନାହିଁ, ସେଥିପାଇଁ ଆମେ ପଳେଇ ଯିବୁ। ଏଠି ଦଶ ମହାଦେବୀ ଦିବ୍ୟ, ଏଇଠି ଗୋଟେ ଯଜ୍ଞ ମଣ୍ଡପ। ଏଇଠି ଦେଖନ୍ତୁ ଯଜ୍ଞ ହୁଏ ସବୁ, ମାନେ ତାଙ୍କର ଗୋଟେ ଦିନ ଥାଏ ଯେ କି ସେଇ ଦିନରେ ଏଇଟା ଯଜ୍ଞ କରାଯାଏ ସେଇ ଜାଗାରେ। ଆପଣମାନେ ନିହାତି ଭାବରେ ଆସିକି ବୁଲିକି ଥରେ ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆମେ ଟିକେ ସି ବିଚ୍ ଆଡ଼େ ବୁଲାବୁଲି କରତେ ଯାଉଛୁ। ଦେଖିବା ଗୋଟେ ସି ବିଚ୍ଟା କେମିତି ଲାଗୁଛି, ମାନେ ପାଣି ଅଛି କି ନାହିଁ, କେମିତିଆ ଦୃଶ୍ୟଟା ଆମେ ଟିକେ ଦେଖି ଆସିବୁ। ଏଠି ବିଚ୍ ପାଖରେ ଦେଖନ୍ତୁ ଜଣେ ଝାଲମୁଢ଼ି ବିକ୍ରି କରୁଛନ୍ତି। ଆମେ ବି ଖାଇବା ଟିକେ ବୁଲାବୁଲି କରିକି ଆସିଲା ପରେ ଖାଇବା। ଦେଖିପାରୁଥିବେ ଏଠି ସି ବିଚ୍ଟା। ତ ଏଇଟା ଦୁଇଟା ନଦୀ, ଏଇଟା ଗୋଟେ ନଦୀ, ଗୋଟେ ନଦୀ, ଗୋଟେ ହେଉଛି ସମୁଦ୍ର। ଏଇ ପାଖଟା ଏଇପଟ ସାଇଡ଼ଟା ଯେଉଁଟା ଦେଖୁଛନ୍ତି, ଏଇଟା ଗୋଟେ ନଦୀଟା ସମୁଦ୍ରକୁ ମିଶି ଯାଇଛି, କିନ୍ତୁ ଏଇଟା ନଦୀଟା। ସେଠିକାରେ ଆମର କିଛି ଲୋକଙ୍କୁ ଆମେ ଡିସ୍କସନ୍ କରୁଥିଲୁ ସେ ବିଷୟରେ। ସେମାନେ କହିଲେ ଯେ କି ଏଇପଟଟା ଗୋଟେ କି ନଦୀ, ନଦୀର ନାଁ ଗୋଟେ କ'ଣ କହିଛନ୍ତି, କିନ୍ତୁ ମୁଁ ଏଇଟା ମନେ ନାହିଁ। କିନ୍ତୁ ଏଇଠି ଏଇ ନଦୀଟା ସେ ମାନେ ସମୁଦ୍ରରେ ମିଶିଛି। ତ ସନ୍ଧ୍ୟା ହେଲେ ଏଠି ପାଣି ସବୁ ପଶିଯାଏ, ମାନେ ମିଶିଯାଏ, ନଦୀଟା ସମୁଦ୍ର ସାଙ୍ଗରେ ମିଶିଯାଏ। ପୁଣି ଦିନ ହେଲେ ଶୁଖିଯାଏ। ଦେଖିପାରୁଥିବେ ଓଦା ଓଦା ସବୁ ଦେଖାଯାଉଛି ବେଳାଭୂମିଟା। ତ ପାଣି ମାନେ ପାଣି ଏବେ ଜଷ୍ଟ ରିସେଣ୍ଟ ଶୁଖିଛି ସେ ଜାଗାରୁ।
ତ ସନ୍ଧ୍ୟା ହେଲେ ପୁଣି ପାଣି ପଳେଇ ଆସିବ। ଦେଖିବ ତ, ଆମେ ଝାଲମୁଢ଼ି ପାଇଁ ଅର୍ଡ଼ର କରିଦେଲୁ। ତ ସେ ଝାଲମୁଢ଼ି ଏବେ ବନାଉଛନ୍ତି। ଆମେ ବି ସେଇଠି ଟିକେ ତାଙ୍କ ଲୋକଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରୁଥିଲୁ। ତ ଝାଲମୁଢ଼ି ବି ବହୁତ ବଢ଼ିଆ ସେ ବନାଉଛନ୍ତି। ଦେଖିବ ତ, କେତେ ସାରା ଆଇଟମ୍ ଅଛି, ସବୁ ଗୋଳେଇକି ଦେଉଛନ୍ତି ଝାଲମୁଢ଼ି। ତ ଆପଣମାନେ ନିହାତି ଝାଲମୁଢ଼ି ଖାଇଥିବେ, ଜାଣିଥିବେ ଝାଲମୁଢ଼ି କେତେ ସୁନ୍ଦର ଲାଗେ। ତ ଆମେ ଆସି ପହଞ୍ଚିଲୁ, ଦେଖିପାରୁଥିବେ ଗୋଟେ ଜାଗାରେ ମିଲ୍ ନେଇକି ଯିବା ପାଇଁ ରାସ୍ତାରେ ଗୋଟେ ଜାଗାରେ ଆସି ପହଞ୍ଚିଲୁ। ତ ବହୁତ ଲେଟ୍ ହେଲାଣି, ସେଥିପାଇଁ ଆମେ ଏଇଠି ବସିକି ଖାଇପାରିବାନି। ଆମେ ମିଲ୍ ନେଇଯିବା। ମିଲ୍ ନେଇଗଲା ପରେ ଆମେ ରୁମ୍ରେ ବସିକି ଖାଇବା। ତ ଆପଣମାନେ ନିହାତି ଭାବରେ ଦେଖିଲେ ରାମଚଣ୍ଡୀ। ତ ୟା ପରେ ବି ଆପଣଙ୍କୁ ଆଉ ଗୋଟେ ନୂଆ ପ୍ଲେସ୍ ଜାଗା ଦେଖେଇବି। ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣି ମୁଁ ଦେଖେଇବି। ତ ମୁଁ ବି ଟ୍ରାଭେଲ୍ ଭିଡ଼ିଓ କରୁଛି, ମୋର ବି ସର୍ଟ ଭିଡ଼ିଓ କରୁଛି। ଆପଣମାନେ ମୋ ସର୍ଟ ଭିଡ଼ିଓ ବି ଦେଖିପାରିବେ। କମେଡ଼ି କରୁଛି ସେଥିରେ, ମାନେ ସଙ୍ଗରେ ଭିଡ଼ିଓ କରେ, ଲିପସିଂ କରେ ଆଉ କମେଡ଼ି ବି ବହୁତ ଭଲ ଭଲ କମେଡ଼ି କରେ। ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନେ ନିହାତି ଭାବରେ ଦେଖିକି ଏନ୍ଜୟ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିପାରିବେ। ତ ଆପଣମାନଙ୍କୁ ଆଉ କିଛି କହିପାରିବିନି। ତ ମୋର ସମୟ ହେଇଗଲାଣି, ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।